କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଆସନ୍ତା 24 ତାରିଖରେ ସର୍ବଦଳୀୟ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଫାରୁକ ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କୁ ନିମନ୍ତ୍ରଣ। ବିଧାନସଭା ନିର୍ବାଚନ ଓ ଜମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦେବା ନେଇ ହୋଇପାରେ ଆଲୋଚନା। ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଉତ୍ତରାଖଣ୍ଡରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜମ୍ମୁ କାଶ୍ମୀରରେ ଜୀବନଯାତ୍ରା ପ୍ରଭାବିତ। ୟୁପି ଓ ଗୁଜରାଟରେ ମଧ୍ୟ ଲାଗି ରହିଛି ଲଗାଣ ବର୍ଷା। ଓଡ଼ିଶାରେ 4000 ତଳେ ଦୈନିକ ସଂକ୍ରମଣ। ଆଜି 3427 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 553। 19 ଜିଲ୍ଲାରେ 100ରୁ କମ୍ ଆକ୍ରାନ୍ତ। ଦିନକରେ ଆଉ 42 ଜଣଙ୍କ ଜୀବନ ନେଲା କରୋନା। ସେପଟେ ଭାରତରେ 24 ଘଣ୍ଟାରେ 60,753 ପଜିଟିଭ୍ ଚିହ୍ନଟ, 1647 ଆକ୍ରାନ୍ତଙ୍କ ମୃତ୍ୟୁ। ଆଖି ବୁଜିଲେ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂ। ମାସକ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ ରାତିରେ ଚଣ୍ଡିଗଡ଼ର ପିଜିଆଇରେ ବୁଜିଛନ୍ତି ଆଖି। ମୃତ୍ୟୁ ବେଳକୁ ହୋଇଥିଲା 91 ବର୍ଷ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ପରେ ଜୁନ୍ 8ରେ ଇକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା କୋଲକାତା। ଦେବାଶିଷଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ। ସେପଟେ ଗୁଜରାଟ କ୍ୟାଡର ଆଇଏଏସ୍ ଗୁରୁପ୍ରସାଦ ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ନିଶାସକ୍ତ ଅବସ୍ଥାରେ ବାପାକୁ କଟୁରୀରେ ହାଣିଲା ପୁଅ। ଅଭିଯୁକ୍ତ ଗୋଡ଼ ହାତ ବାନ୍ଧି ପୋଲିସର ଜିମା ଦେଲେ ଗାଁ ଲୋକ। ଔପଦା ଥାନା ପାଇକପଡ଼ା ଗାଁରେ ଅଭାବନୀୟ ଘଟଣା। ଛାନଭିନ ଚଳାଇଛି ପୋଲିସ।